ଶରୀରର ଆବଶ୍ୟକତା ପୂରଣ ପାଇଁ ଜଳ ଓ ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ନିହାତି ଦରକାର। ଖାଦ୍ୟରେ ଥିବା ଅନ୍ୟ ଏକ ପୋଷକ ଜଳ ବିଷୟରେ ଆଜି ଆମେ ଜାଣିବା। ଜଳ ଆମେ ଖାଉଥିବା ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଏ। ଆମେ ପାଣି ନ ପିଇଲେ ଆମର ଖାଦ୍ୟ ହଜମ ହେବ ନାହିଁ, ଆମ ଶରୀରରେ ରକ୍ତ ସଞ୍ଚାଳନ ହୋଇପାରିବ ନାହିଁ ଏବଂ ଖାଉଥିବା ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଇପାରିବ ନାହିଁ। ଶରୀରର ଅଦରକାରୀ ପଦାର୍ଥ ମୂତ୍ର ଓ ଝାଳ ଆକାରରେ ବାହାରି ଯାଇପାରିବ ନାହିଁ। ଫଳରେ ଆମେ ବିଭିନ୍ନ ରୋଗର ଶିକାର ହେବା। ଏଣୁ ଆମକୁ ଦୈନିକ 8ରୁ 10 ଗ୍ଲାସ୍ ଜଳ ପିଇବା ନିହାତି ଦରକାର। ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳରେ ମଧ୍ୟ ଜଳ ଥାଏ। ସେଗୁଡ଼ିକ ହେଲା ତରଭୁଜ, କାକୁଡ଼ି, ଫୁଟି କାକୁଡ଼ି, ଅଙ୍ଗୁର, କମଳା, ସପୁରୀ ପଣସ, ଲିଚୁ ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ଆମେ ତନ୍ତୁ ଜାତୀୟ ଖାଦ୍ୟ ବିଷୟରେ ପଢ଼ିବା। ତନ୍ତୁ ଜାତୀୟ ଖାଦ୍ୟ ଏକ ପୋଷକ ନହେଲେ ମଧ୍ୟ ଆମ ଶରୀର ନିମନ୍ତେ ନିତାନ୍ତ ଆବଶ୍ୟକ। ଏହା ଆମ ଖାଦ୍ୟନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ଚୋପା ଲଗା କଞ୍ଚା ଫଳ ଓ ମଞ୍ଜି, ଚୋପା ଲଗା କଞ୍ଚା ପରିବା ଯଥା ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକିପେଷା ଅଟା, ଚୋପା ଲଗା ଗଜାମୁଗ, ଡାଲି ଓ ସମସ୍ତ ପ୍ରକାର ଶାଗରେ ତନ୍ତୁ ଥାଏ। ଖାଦ୍ୟ ପଦାର୍ଥ ସିଝିଗଲେ ତନ୍ତୁ ନରମ ହୋଇଯାଏ। ତେଣୁ ଆମେ ଦୈନିକ ଖାଦ୍ୟରେ କିଛି କଞ୍ଚା ଫଳ ରଖିବା ଆବଶ୍ୟକ। ତତ୍ ସହିତ ନିୟମିତ ସାଲାଡ଼ ମଧ୍ୟ ଖାଇବା ଉଚିତ।